ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି 3100 ଟଙ୍କାରେ ଧାନ ବିକିପାରିବେ କୃଷକ। ଅଧିକ ଉତ୍ପାଦନ ହେବ ଆଉ ଚାଷୀଙ୍କ ଭାଗ୍ୟବି ବଦଳିବ। ଯେଉଁ ଦିନକୁ ଅନେକ ଦିନ ହେବ ଚାଷୀମାନେ ଅପେକ୍ଷା କରି ରହିଥିଲେ, ତାହା ଏବେ ପୂରଣ ହେବ। ହଁ ଆଜ୍ଞା, ଏବେ କ୍ଷୁଦ୍ର, ନାମମାତ୍ର ଓ ଭାଗଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବେ ରାଜ୍ୟ ସରକାର। ଏଣିକି ଚାଷୀଙ୍କ ଆୟ ବଢ଼ିବା ସହ ଉତ୍ପାଦର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ଲାଗିଛନ୍ତି। ପ୍ରଥମେ ପୁରୀ ଚାରିଦ୍ୱାର ଖୋଲିବା ଓ ପରେ ରତ୍ନଭଣ୍ଡାର ଦ୍ୱାର ଖୋଲା ହେବା। ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଲୋକଙ୍କୁ ଅଧିକ ପ୍ରଭାବିତ କରିଥିଲା, ତାହା ହେଉଛି ଧାନର ଏମ୍ଏସ୍ପି ବୃଦ୍ଧି, ଯାହା ପାଇଁ ରାଜ୍ୟର ଚାଷୀ ଭାଇମାନେ 24 ବର୍ଷର ସରକାରକୁ ହଟାଇ ବିଜେପିକୁ କ୍ଷମତାକୁ ଆଣିଲେ। ଆଉ ବିଜେପି ସରକାର ବି କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ପାଳନ କଲା। ମୋହନ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ମାରିଥିଲେ। ଆଉ 800 ଟଙ୍କାର ବୋନସ୍ ଦେବାକୁ ବଜେଟରେ 5000 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କଲେ। ହେଲେ ମୋହନ ସରକାର ଘୋଷଣା କରିଥିବା ଏହି ସମୃଦ୍ଧି କୃଷକ ନୀତିରେ କେଉଁମାନେ ଲାଭବାନ ହେବେ, କେଉଁ ଚାଷୀମାନେ ଏହି ବୋନସ୍ ପାଇପାରିବେ ଏବଂ ଏଥିରୁ କେଉଁମାନେ ବଞ୍ଚିତ ହେବେ, ସେ ନେଇ କିନ୍ତୁ କୌଣସି ସ୍ପଷ୍ଟ କରିନଥିଲେ ରାଜ୍ୟ ସରକାର, ଯାହାକୁ ନେଇ ଚାଷୀମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା। ହେଲେ ଏବେ ରାଜ୍ୟ ସରକାର ଚାଷୀମାନଙ୍କର ସେ ଦ୍ୱନ୍ଦ୍ୱକୁ ଦୂର କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ଏମ୍ଏସ୍ପି ଆଧାରରେ ଏହି ଯୋଜନା 2024-25 ଖରିଫ ଋତୁରେ ଲାଗୁ ହେବ। ସମସ୍ତ 30ଟି ଜିଲ୍ଲାର ଚାଷୀମାନେ ଏଥିରେ ଉପକୃତ ହେବେ। ଏହା ସହ କ୍ଷୁଦ୍ର, ନାମମାତ୍ର ଓ ଭାଗଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବେ ରାଜ୍ୟ ସରକାର। ଏଥିପାଇଁ ଫୁଡ୍ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ହେଲେ ଟ୍ରଷ୍ଟ ବୋର୍ଡ, ଲିଜ୍ଧାରୀ, କମ୍ପାନୀ କିମ୍ବା ସେୟାର ହୋଲ୍ଡର ଏହି ଯୋଜନାରୁ ବାଦ୍ ପଡ଼ିବେ। ଯଦି ଷ୍ଟେଟ୍ କର୍ପୋରେସନ ଲିମିଟେଡ୍ରୁ ବିହନ କିଣୁଥିବେ, ତାହେଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚାଷୀ ଧାନ ବିକ୍ରି କରିବାର 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। ପୂର୍ବରୁ ଯେଉଁଭଳି ବେପାରୀଙ୍କ ପାଖରେ ଧାନ ବିକ୍ରି କରିବା ପରେ ଦିନ ଦିନ ଟଙ୍କା ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା, ସେଥିରୁ ମୁକ୍ତି ପାଇବେ ଚାଷୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।